ମିଠୁ ମିଥୁନ କ'ଣ ଅଭିନୟ କରୁଛନ୍ତି? ଖାଲି ମିଠୁ ମିଥୁନ କହିଦେଲେ କ'ଣ ହେବ? ମିଠୁ ମିଥୁନ କିଏ? Who is Mithu Mithun? Prashant Nanda, Rabi Kinagi, Har Patnaik, Mohammad Mohsin, କିଏ ସିଏ? ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରୁଛେ। କହି ବୁଲନ୍ତୁ, ପୁଷ୍ପା ଟୁରେ ଯାଇକିରି ଚପରାସି କାମ କରିଲେ ବି ପୁଷ୍ପା ଟୁରେ ମୁଁ କାମ କରୁଛି। ମୁଁ ତ ସମସ୍ତଙ୍କ ଆଜି ବି ସିନେମା କରୁଛି, ଗତକାଲି ବି ସିନେମା କରୁଥିଲି। ମିଟୁ ମିଥୁନ କାହିଁକି ମୋତେ ପାଗଳ ବୋଲି କହିଲେ, କେଉଁ ସଂସ୍ପର୍ଶରେ ପାଗଳ ବୋଲି କହିଲେ, ସିଏ ଜାଣିଥିବେ। କିନ୍ତୁ ପାଗଳ ବୋଲି ତ ମୁଁ ଜଣାପଡ଼ୁନି, ଲୋକ ତ ମୋତେ ପାଗଳ ବୋଲି କହୁନାହାନ୍ତି। ସିଏ ପାଗଳ ବୋଲି କହିଲେ ସିଏ ଗ୍ରେଟ୍ ହେଲେ, ମୁଁ ଛୋଟ ମଣିଷଟେ ହେଇଗଲି। କୁହନ୍ତୁ ପାଗଳ। ପାଗଳ କହିବାରେ କିଛି ଅସୁବିଧା ନାହିଁ। ମୁଁ ମୋ କାମ ପାଇଁ ପାଗଳ, ମୁଁ ମୋ କର୍ମ ପାଇଁ ପାଗଳ। ବୟସ ହେଇଗଲେ କ'ଣ, ବୁଢ଼ା ହେଇଗଲେ ମିଠୁ ମିଥୁନ ଆଜି ଯେଉଁ ସିନେମା ମୁଁ ଗୋଟେ କରିବି, ମିଠୁ ମିଥୁନ କରିପାରିବେ କି? ଆଜିକା ଡେଟ୍ରେ at the age of 63 ମୁଁ ଯେଉଁ ସିନେମା କରୁଛି, ମୋ ଯେଉଁ ସିନେମା ଚିନ୍ତାଧାରା ମୋ ମୁଣ୍ଡରେ ଆସୁଛି, ମିଠୁ ମିଥୁନଙ୍କର ଚିନ୍ତାଧାରା ଆସିବ କି? ମୁଁ ଫିଲ୍ମରେ ନେବି କ'ଣ? ସେ ତ କରିପାରୁନାହାନ୍ତି, ସେ ଅଭିନୟ କରିପାରୁନାହାନ୍ତି। ମିଠୁ ମିଥୁନ କ'ଣ ଅଭିନୟ କରୁଛନ୍ତି? ଖାଲି ମିଠୁ ମିଥୁନ କହିଦେଲେ କ'ଣ ହେବ? କହି ବୁଲନ୍ତୁ, ପୁଷ୍ପା ଟୁରେ ଯାଇକିରି ଚପରାସି କାମ କରିଲେ ବି ପୁଷ୍ପା ଟୁରେ ମୁଁ କାମ କରୁଛି। ଏଇ କିଛି ଦିନ ତଳେ ଲୋକ କହୁଥିଲେ ମୁଁ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇଛି, ମୁଁ ହିନ୍ଦୀ ପିକ୍ଚରରେ ଅଭିନୟ କରିଛି। ସେସବୁର କ'ଣ ମୂଲ୍ୟ? ତୁମେ ଏଷ୍ଟାବ୍ଲିଶ କେଉଁଠି ଅଛ? You show the establishment. Hindi ସିନେମାରେ ଶାହରୁଖ ଖାଁ ଏଷ୍ଟାବ୍ଲିଶ, ସଲମାନ ଖାଁ ଏଷ୍ଟାବ୍ଲିଶ, ତୁମେ ଏଷ୍ଟାବ୍ଲିଶ ହେଇକି ଦେଖା ଓଡ଼ିଆ ସିନେମାରେ। ଓଡ଼ିଆ ମୁଭିରେ ଓଡ଼ିଆ ଲୋକଟା ହେଇକିରି ପାଇଲେନି, ସେ ସାଉଥ୍ ଇଣ୍ଡିଆନ୍ ବାଲା ତାଙ୍କୁ ଏତେ ବଢ଼ିଆ ଚିହ୍ନି ପକେଇବେ? ପୁଷ୍ପା 2 ରିଲିଜ୍ ହଉ, ଆପଣ ଦେଖିବେ, ମୁଁ ଦେଖିବି, କ'ଣ ରୋଲ୍ କରୁଛନ୍ତି ଆମେ ଜାଣିବା। ଯିଏ ମୋ ପାଖରେ ସିରିଏଲ୍ କରୁଥିଲେ ମିଠୁ ମିଥୁନ, ପଦେ ଡାଇଲଗ୍ କହିବାକୁ ମୁଁ ଚାରିଟା କଟ୍ରେ ନେଉଥିଲି, ଥାକ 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 ଧାଡ଼ିଏ ଧାଡ଼ିଏ କରିକି ଡାଇଲଗ୍ ନେଉଥିଲି। ଆଉ ସିଏ କ'ଣ ମୋତେ ପାଗଳ ବୋଲି କହିବେ? ସିଏ କ'ଣ ମୋତେ ପାଗଳ ବୋଲି କହିବେ? ଅସମ୍ଭବ କିଛି ନୁହଁ। କି ଯଦି ବି ପୁଷ୍ପାରେ କରିଥିବେ, ପଦେ ଡାଇଲଗ୍ ମୋ ମନେ ରଖିଦେଇଥିବେ, ତେଲୁଗୁ ବାଲାଙ୍କୁ ପଚାରିକି ବୁଝିକିରି ଘୋଷି ଦେଇଥିବେ, ଡାଇଲଗ୍ଟା କହୁଥିବେ। ମିଟୁ ମିଥୁନ କିଏ? Who is Mithu Mithun? Prashant Nanda, Rabi Kinagi, Har Patnaik, Mohammad Mohsin, କିଏ ସିଏ? ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରୁଛେ। ମୋ ନାଁରେ ଶୁଣନ୍ତୁ, ଦେଖନ୍ତୁ, ସତ କଥା କହିବି, ମୁଁ ମୋର ମନରୁ ଷ୍ଟେଟମେଣ୍ଟ ଦିଏ, ମୁଁ ମୋ ମନରୁ କଥା କୁହେ। ତେଣୁ ମୁଁ ରାସ୍ତାରେ ଚାଲି ଯାଉଛି, କେହି ଗୋଟେ ପାଗଳ ହାତୀ ଭାବିକିରି ଗେଣ୍ଡୁ ଫୁଲଟେ ମୋ ଉପରକୁ ଫୋପାଡ଼ି ଦେଲା, ମୋର ସେଥିରେ କ'ଣ କ୍ଷତି ହେବ? ମୁଁ ମୋ କାମ କରିବି। ସିଏ ପାଗଳ ବୋଲି କହିଦେଲେ ମୁଁ କ'ଣ ସିନେମା ବନ୍ଦ କରିଦେବି? ତେଣୁ ତାଙ୍କ ପାଗଳ କହିବାରେ ନ କହିବାରେ ସିଏ ଜାଣିଛନ୍ତି ମୋତେ କାହିଁକି ପାଗଳ କହିଲେ, ସିଏ ଜାଣିଛନ୍ତି ମୁଁ କେଉଁ ମଣିଷ, ମୁଁ କେଉଁ ଧରଣର ମଣିଷ ସିଏ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ଜାଣିଛି, ଓଡ଼ିଶା ଜାଣିଛି ମୁଁ କେଉଁ ଧରଣର ମଣିଷ। ତେଣୁ ଓଡ଼ିଶା ଯେଉଁଦିନ ମୋତେ ପାଗଳ ବୋଲି କହିବ, ସେଦିନ ମୁଁ ପାଗଳ।